ରଥ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର। ଆସନ୍ତୁ ତାଙ୍କ ସହିତ ସମ୍ପର୍କ କରିବା ଏବଂ ତାଙ୍କଠୁ ଜାଣିବା ବର୍ତ୍ତମାନ ନୀତି କେତେ ବାଟ ଆଗେଇଛି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କିପରି ଆଗକୁ ବଢ଼ି ଚାଲିଛି। ଚନ୍ଦ୍ରଶେଖର।
ଜୟ ଜଗନ୍ନାଥ ରମା ବଲ୍ଲଭ। ଦେଖନ୍ତୁ, ଚାରମାଳ ବନ୍ଧା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି ଭୋଇ ସେବାୟତ ମାନେ। ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି ନୀଳକନ୍ଦରକୁ ଯିବା ପାଇଁ। ତେଣୁ ଆମେ କହିପାରିବା ଆଜି ଯୋଉ ଏଇ ନୀଳାଦ୍ରି ବିଜୟ ଅବସରରେ ଅଗଣିତ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବେ ରହିଛି ଆଜି ପହଣ୍ଡି ନୀତି, କିଭଳି ଆଜି ବଚନିକା ହବ, ସେ ନେଇ ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। କଣ କହିବା, ଆଜି ନୀଳାଦ୍ରି ବିଜୟ, ପୁଣି ନୀଳକନ୍ଦରକୁ ଯିବେ ମହାପ୍ରଭୁ, ପୁଣି ଚଳଚଞ୍ଚଳ ହେଇଯିବ ଶ୍ରୀମନ୍ଦିର।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ଆଜି ହେଉଛନ୍ତି ଅନ୍ତିମ ଦିବସ। ପୁଣି ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ର ଗୋଟେ ହେଉଛନ୍ତି ମିଠାମୟ, କାରଣ ଦେଖିବେ ଚାରିଆଡ଼େ ରଥ ଚତୁଃପାର୍ଶ୍ୱରେ କେବଳ ମିଠା ମିଠା ମିଠା, ଯାହାକି କୁଇଣ୍ଟାଲ କୁଇଣ୍ଟାଲ ମିଠା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଛି। ଯିଏ ଯେମିତି କିଏ କୁଡ଼ୁଆରେ, କିଏ ଗୋଟେ ବଡ଼ ହାଣ୍ଡିରେ, ଯିଏ ଯାହାର ଶକ୍ତି ଅନୁସାରେ ସେ ପୁଞ୍ଜେଇ ପାଞ୍ଚଟା ହଉ ପଛେ ମହାପ୍ରଭୁଙ୍କୁ ଆଣି ହେଉଛନ୍ତି ତାକୁ ସମର୍ପଣ କଲେଣି। ସେ ପାଖରେ ଚଳଚଞ୍ଚଳ ହେଲାଣି ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପ। ଏ ପାଖରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର 6ଟି ମାଲ, ଆଉ ତାପରେ ବଡ଼ବାଡ଼ ସାଆନ୍ତଙ୍କର 6ଟି ମାଲ, ଏତଦ ବ୍ୟତୀତ ଭଗବତୀ ସୁଭଦ୍ରାଙ୍କର 4ଟି ମାଲ, ତା ଉପରେ ହେଉଛନ୍ତି ଫାଳ ତାଳ ଗଡ଼ର ଚାର। ଭୋଇ ସେବାୟତ ଯିଏକି ହେଉଛନ୍ତି ସର୍ଦ୍ଦାର, ତାଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହେଲାଣି। ତେଣୁ ବିଶେଷ କହିବାକୁ ଗଲେ ମହାପ୍ରଭୁଙ୍କର ହେଉଛନ୍ତି ନୀଳାଦ୍ରି ମଣ୍ଡପକୁ କମ୍ ସମୟ ମଧ୍ୟରେ ଘୋର ଘଣ୍ଟୁଆଙ୍କର ନାଦ, ବିଜେ କାହାଳି ବାଜିବ, ଚାରବନ୍ଧାର ହେଉଛନ୍ତି ଆରମ୍ଭ ହେଇସାରିଛି ଏବଂ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଲେଣି। ସେ ପାଖରେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଚାହିଁକିରି ବସିଛନ୍ତି। ଆଜି ଭେଟ ମଣ୍ଡପ ଚଳଚଞ୍ଚଳ, ସେ ଭେଟ ମଣ୍ଡପ ବୋଧହୁଏ କଥା କହିବା ଆରମ୍ଭ କଲାଣି। ତେଣୁ ଚାରିଆଡୁ ଏଭଳି ଗୋଟିଏ ହେଉଛନ୍ତି ଯୋଉ ମାହୋଲ ରହିଛି। ତୋରଣ ଲକ୍ଷ୍ମୀ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ସିଏ ମଧ୍ୟ ମାଳ ପାଇ ସୁନ୍ଦର ଭାବରେ ବେଶ ହୋଇ ଅଛନ୍ତି। ତେଣୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟାନ୍ୟ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଛତିଶା ନିଯୋଗ ସହିତ ସେବାୟତମାନେ ମଧ୍ୟ ଚଳଚଞ୍ଚଳ ହେଲେଣି। ତେଣୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଆରମ୍ଭ ହେବ। ତେଣୁ ସେହି ପର୍ଯ୍ୟାୟର ଅବସ୍ଥା ନିଶ୍ଚିତ ଭାବରେ ଆମେ ଏତିକି ପ୍ରାର୍ଥନା କରିବା, ଆଜି ମହାପ୍ରଭୁଙ୍କର ଏ ନୀଳାଦ୍ରି ବିଜୟ ଯେହେତୁ ହେଉଛି, ମହାପ୍ରଭୁ ନୀଳାଦ୍ରିକି ଯିବେ, ତେଣୁ ଜଗତର ମଙ୍ଗଳ ମହାପ୍ରଭୁ କରନ୍ତୁ, ଅମୃତ ଦୃଷ୍ଟିରେ ସମସ୍ତଙ୍କୁ ରଖନ୍ତୁ। ଏଇ କଥା ଶ୍ରୀ ପାଦ ପଦ୍ମରେ ସର୍ବାଦୌ ନିବେଦନ କରିବା। ଏତଦ ବ୍ୟତୀତ ଆମର ଅଗଣିତ ଦର୍ଶକ ବନ୍ଧୁ ଯୋଉ ନ୍ୟୁଜ୍ 7ରେ ଅଛନ୍ତି, ଘରେ ବସି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ହେଉଛନ୍ତି ମହାପ୍ରଭୁଙ୍କୁ ସିଧା ପ୍ରସାରଣର ଆଜି ହେଉଛି ଅନ୍ତିମ ଦିବସ। କାରଣ ଯେହେତୁ ଆଉ ଆମେ ମହାପ୍ରଭୁଙ୍କର ବର୍ଷେ ପର୍ଯ୍ୟନ୍ତ କେବେ ହେଲେ ସ୍ନାନ ପୂର୍ଣ୍ଣମୀ ଦିନ କେବଳ ପୁଣି ଆସନ୍ତା ବର୍ଷ ଯାଇ ସିଧା ପ୍ରସାରଣରେ ଆମର କ୍ୟାମେରା ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ଆମେ ପାଇବା। ତେଣୁ ଅଗଣିତ ଦର୍ଶକ ବନ୍ଧୁ, ବିଶ୍ୱବାସୀ ଯୋଉଠି ଅଛନ୍ତି ସେମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏଇ କଥାକୁ ପାଥେୟ କରି ରସଗୋଲା ଏବଂ ପାଟ ଶାଢ଼ୀ ମହାପ୍ରଭୁ ଧରି ଅଭିମାନିନୀ ମହାଲକ୍ଷ୍ମୀଙ୍କର କେମିତି ଟିକେ ମାନ ଭଞ୍ଜନ ହବ, କାରଣ ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା। ମୁଁ ତ ଦେଖୁଛି ଏବେ ଘୋଡ଼ାମାନେ ମଧ୍ୟ ସେ ନିର୍ଜୀବ ହେଇଗଲେଣି, ତମେ ବି ଦେଖୁଥିବ, କାରଣ ଘୋଡ଼ାମାନେ ରଥ ତଳେ ସତେ କି ଆଉ ତାଙ୍କ ପାଖେ ଜୀବନ ନାହିଁ। କାରଣ ଯେତେବେଳେ ଅଧର ହାଣ୍ଡି ବାଡ଼ିଆ ହେଇଗଲା, ତାପରେ ସେ ଜାଣିଲେ ଯେ କଳା ମଣିମା ନୀଳାଦ୍ରିକି ଯିବେ, ତେଣୁ ଆଉ ଆମର ବର୍ଷକ ପାଇଁ କାର୍ଯ୍ୟ ନାହିଁ, ସେ ନିର୍ଜୀବ ହେଇ ପଡ଼ିଛନ୍ତି। ବୋଧହୁଏ ତାଙ୍କୁ ଦେଖିଲେ ବି ମାନେ ହେଉଛନ୍ତି ଗୋଟେ ଆଶ୍ଚର୍ଯ୍ୟ ଭଳି ଦେଖାଯାଉଛି। ତେଣୁ ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟର ଅବସ୍ଥା ଯାହା ଆମେ କହୁଛେ, ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଗଇଁଠାଳ ଫିଟିନି, କାରଣ ମହାପ୍ରଭୁଙ୍କର ବିବାହ ରହିଥିଲା ଯେ ଗଇଁଠାଳ ଫିଟି ନାହିଁ, ଯାହାକି ଲକ୍ଷ୍ମୀ ଠାକୁରାଣୀ ବସିଥାନ୍ତି। ଜୟ ବିଜୟ ଦ୍ୱାରରେ ବଚନିକାର ବ୍ୟବସ୍ଥା ଅଛି ଏବଂ ରଥର ମୂର୍ଦ୍ଧନୀ ଉପରେ ମହାପ୍ରଭୁ ବିରାଜମାନ କଲେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଆସିବେ ଭେଟ ମଣ୍ଡପକୁ। ଆଜି ମିଠା ହେଉଛି, ଭିତରଛୁ ମହାପାତ୍ର ମଧ୍ୟ ଦେବେ। ଆମେ ସବୁ ମଧ୍ୟ ଏ ପୁରୀର ହେଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନେ ଦେଖିବେ। ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ହେଉଛନ୍ତି ପର୍ବକୁ ମହାପ୍ରଭୁଙ୍କର ପହଞ୍ଚେଇବା। ଏବଂ କିଛି ସମୟ ମଧ୍ୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ ମାଲ କେବଳ ପଡୁଥିଲା, 6ଟି ଲେଖେ ମାଲ କୁହାଯାଏ, କାରଣ ସେ ତଳେ ଯୋଉ ଦିଆଯାଏ ତାକୁ ମାଲ କୁହାଯାଏ। ବଡ଼ବାଡ଼ଙ୍କର 6ଟି।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 6ଟି ଆଡ଼ିରେ ଚାର ବନ୍ଧା ହୁଏ। ତେଣୁ ଠାକୁରାଣୀ ସୁଭଦ୍ରାଙ୍କର ହେଉଛନ୍ତି 4ଟି। ଏଇଭଳି ଭାବରେ ଇଏ ଚାର ବନ୍ଧା ବଢ଼ିଲେ ବିଜେ କାହାଳି ବାଜିବ, ଘଷା ବିଡ଼ିଆ ହେଇ ମହାପ୍ରଭୁଙ୍କର କେବଳ ବିଜେ କାହାଳିକି ଅପେକ୍ଷା। ତେଣୁ ଚାର ବନ୍ଧାର ହେଉଛନ୍ତି ପରିସମାପ୍ତି ହେଲା ପରେ ନିଶ୍ଚିତ ଭାବରେ ଇଏ ପର୍ବ ଆରମ୍ଭ ହେଇଯିବ ଏବଂ ଏଠି ହେଉଛନ୍ତି ଗୋଟେ ମିଠାମୟ ପରିବେଶ ସୃଷ୍ଟି ହେଇଯାଇଛି। କାରଣ ଯିଏ ଆମକୁ କହିଲେ ଯାଚୁଥିଲେ ସମସ୍ତେ, ତମେ ନିଜେ ଅନୁଭବ କରିଛ ନା, ଏବେ ଜଣେ ହେଉଛନ୍ତି ଆଣି ମିଠା ମହାପ୍ରଭୁଙ୍କୁ ଭୋଗ କରି ଆମକୁ ଦଉଛନ୍ତି, ମାନେ ଇଏ ମିଠାର ପର୍ବ। ଏତଦ ବ୍ୟତୀତ ମଧ୍ୟ ଓଡ଼ିଶାରେ ମଧ୍ୟ ଆଜି ଗୋଟେ ହେଉଛି ରସଗୋଲା ଦିବସ ମଧ୍ୟ ପାଳନ ହେଉଛି। ଆମେ ମଧ୍ୟ ଆଉ ମିଠା ଖାଇପାରୁନୁ, କାରଣ ଏତେ ମିଠା ଯେ ମିଠା ଖାଇବା ଅବସ୍ଥାରେ ଆଉ କେହି ନାହାନ୍ତି ଏଠି। ତେଣୁ ଚାରିଆଡ଼େ ଗୋଟେ ମିଠାର ମାହୋଲ ଚାଲିଛି। ମହାପ୍ରଭୁ ଅଧର ମଧୁରମ ବଦନ ମଧୁରମ ମଧୁରା ଦୀପତେ ରଖିଣମ ମଧୁରମ, ତାଙ୍କର ତ ସବୁ ମଧୁର। ତା ବାଦେ ପୁଣି ଆପଣ ଦେଖୁଛନ୍ତି ମହାପ୍ରଭୁ ମଧ୍ୟ କର୍ପୂର ଲାଗି ହେଇ ସ୍ୱତନ୍ତ୍ର ଭାବରେ ସାରଥି ବି ହେଉଛନ୍ତି ମନ ଦୁଃଖ କଲାଣି। ହଁ, ଏହା ବି ଦେଖାଗଲାଣି। କାରଣ ଦାରୁକ ହୁଅନ୍ତୁ କି ଅର୍ଜୁନ ହୁଅନ୍ତୁ, ଏ ପାଖରେ ମାତଳି ତ୍ରୟ ରଥରେ ଯାହାକି ହେଉଛନ୍ତି ସାରଥୀ ମାନେ, ସିଏ ମଧ୍ୟ ମନ ଦୁଃଖ କଲେଣି। କହିଲେ ପ୍ରଭୁ କାଳିଆ ସାନ୍ତେ ଆପଣ ଥିଲେ ବୋଲି ଇଏ ଧ୍ୱଜ ପୂଜା ଟିକେ ହଉଥିଲା, ଏଠିକି ଭୋଗ ଆସୁଥିଲା, ଆପଣ ପାଉଥିଲେ, ଆମେ ପାଉଥିଲୁ। ତେଣୁ ଆପଣ ଯେତେବେଳେ ରଥରୁ ହଉଛନ୍ତି ବିଦାୟ ନେବେ, ଯିବେ ନୀଳାଦ୍ରିକୁ, ଆଉ ଆମକୁ କେହି ପଚାରିବେନି, ଫିରକିନି ଟେକିକିରି ନେଇ ଅନ୍ଧାର ଘରେ ଥୋଇଦେବେ ବର୍ଷେ ପାଇଁ। ଅର୍ଥାତ୍ ଆଉ ହଉଛନ୍ତି ଆମର କାର୍ଯ୍ୟ ନାହିଁ, ସମସ୍ତେ ନିଶ୍ଚଳ। ସେଥିପାଇଁ ନୀଳାଚଳ ଧାମର ଇଏ ହଉଛି ନୀଳାଦ୍ରି ବିଜେ ପର୍ବ। ଚାରିଆଡ଼େ ଚଳଚଞ୍ଚଳ ପରିବେଶ ଆପଣମାନେ ଦେଖୁଛନ୍ତି, ସର୍ବାଦୌ ସମସ୍ତେ ଚଳଚଞ୍ଚଳ ହେଲେଣି। କାରଣ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର ଧର୍ମଦ୍ୱାର ଇଏ ମଧ୍ୟ ଆବାହନ କଲାଣି। ଏଇ ମାଟି ଦେଇ ମହାପ୍ରଭୁ ଚାଲି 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 ବସି ବସି ଯିବେ। କାରଣ ହଉଛନ୍ତି ଏଭଳି ଦେବତା ପୃଥିବୀରେ ନାହାନ୍ତି। କାରଣ ଯିଏକି ଅପାଣି ପାଦମ ଜବନମ ଗ୍ରହିତା, ଶାସ୍ତ୍ର କହିଛି ପାଦ ନାହିଁ ପାଣି ନାହିଁ, କହିଲା ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାଙ୍କୁ। ପ୍ରଭୁ ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ଯାହାଙ୍କର ପାଦ ନାହିଁ କୁହାଯାଉଥିଲା, ସେ ଆଜି ଏଇ ଧରା ବକ୍ଷରେ ଚାଲି ଚାଲିକିରି ଯିବେ ନୀଳାଦ୍ରିକୁ। ଏବଂ ଯାହାଙ୍କର ହାତ ନଥିଲା ବୋଲି କୁହାଯାଉଥିଲା, ସେ ସମସ୍ତଙ୍କୁ କୃପାର ମୁଦ୍ରାରେ ହାତ ବଢେଇ ଦେଇଛନ୍ତି। ତେଣୁ ସେଇ ପର୍ଯ୍ୟାୟର ପର୍ବ ଚତୁଃପାର୍ଶ୍ୱ ଯାହାକି ଉର୍ଦ୍ଧ୍ୱ ଦେଶରେ ଶୁକମାନେ ମଧ୍ୟ ବେଦଗାନ କଲେଣି, କହିଲେ ଆଉ ତ କମ ସମୟ ରହିଲା, ପ୍ରଭୁ ନୀଳାଦ୍ରିକି ଚାଲିଯିବେ। ଯାହାକି ସ୍ୱତନ୍ତ୍ର ଯାହା କୁହାଯାଏ 2 ହାତ 6 ଆଙ୍ଗୁଳର ସ୍ୱତନ୍ତ୍ର ଶୁକ, ଏମାନେ ହଉଛନ୍ତି ସ୍ୱତନ୍ତ୍ର ସଜୀବ। କେବଳ ମହାପ୍ରଭୁ ଓହ୍ଲେଇଲା ମାନେ ୟାଙ୍କର କାର୍ଯ୍ୟ ସରିଗଲା। ତେଣୁ ସିଏ ମଧ୍ୟ ମନକୁ ମାରି ସାରିଲେଣି, କହିଲେ ଆଉ ହବନି ହବନି, କାଳିଆ ସାନ୍ତା ଆଉ ରହିବେନି ରଥରେ, ବଢିଗଲା ରଥଯାତ୍ରା, ନିଶ୍ଚୟ ନୀଳାଦ୍ରିକି ଯିବେ। ଅପୂର୍ବ ସମୟ, ଚାରିଆଡ଼େ ଚଳଚଞ୍ଚଳ, ମହାପ୍ରଭୁଙ୍କର ହଉଛି କେବଳ ବାକି ଅଛି ପ୍ରଭୁଙ୍କର ବିଜେ କାହାଳିକି। ତେଣୁ ଯେତେବେଳେ ମହାପ୍ରଭୁ ଓହ୍ଲେଇବେ ସେ ଚାରବନ୍ଧାର ଅପୂର୍ବ କାର୍ଯ୍ୟ ବଢିଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ, କାରଣ ଏମାନେ ପାରମ୍ପରିକ ସେବକ, ଯେହେତୁ ସ୍ୱତନ୍ତ୍ର ଛନ୍ଦା ଆକୃତିରେ ଇଏ ଚାର ବନ୍ଧା ହେଉଛି ଏବଂ ଭୋଇ ସର୍ଦ୍ଦାର ମଧ୍ୟ ତାର ଦାୟିତ୍ୱ ନେଇ ସମସ୍ତ ହେଉଛନ୍ତି ଯେଉଁମାନେ କର୍ମଚାରୀମାନେ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସେ ଚାର ବାନ୍ଧିବା ଆରମ୍ଭ କରିଛନ୍ତି। ଖୁବ୍ କମ ସମୟ ମଧ୍ୟରେ ମଧ୍ୟ ଚାର ବନ୍ଧା ହେଇଯିବ। ସେ ପାଖରେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଆପଣ ଦେଖିବେ, ଯାହାକି ସିଂହଦ୍ୱାର ଗୁମୁଟ ମଧ୍ୟ କଥା କହୁଛି। କାରଣ ସିଂହଦ୍ୱାର ଗୁମୁଟରେ ସେ ପୁଷ୍ପ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ, ସେ ଫୁଲମାଳ ବି କହିଲାଣି ପ୍ରଭୁ ଟିକେ ଯଦି ମୋ ପାଖରେ ଏଇଠି ପହଞ୍ଚିଗଲେ ସିଏ କୃତାର୍ଥ ହେଇଯିବ। ସେ ପତିତ ପାବନ ନାରାୟଣ କହିଲେଣି ମଣିମା ଗଲେ କୁଆଡ଼େ ଯେ ଦେଖା ନାହାନ୍ତି, କେତେବେଳେ ଆସିବେ ତା ସିଏ ମଧ୍ୟ ଡାକିଲେଣି। ତେଣୁ ଏଇ ଯୋଉ କଥା, ଇଏ ସଂସାରର ପ୍ରକୃତରେ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ, ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ, ସବୁତକ ଦୁଃଖ ଏଇଠି କେବଳ ନାଶ ହେଇଯାଏ କେବଳ କଳା ମଣିମାଙ୍କର ସାନ୍ନିଧ୍ୟ ଲାଭ କଲେ। ସେ ପାଖରେ ଆଉ କିଏ କୋଉଠୁ ଆସୁଥିବେ ଭକ୍ତ, ସିଏ ଭାବୁଥିବେ ପ୍ରଭୁ ଟିକିଏ କେମିତି ଥାଆନ୍ତୁ ରଥରେ, ମୁଁ ଯାଇ ପହଞ୍ଚି ଯାଏ ଆପଣଙ୍କର ଆଖିକି ଆଖି ଟିକେ ପଳିଯିବ, ଏଇ ଅବସ୍ଥାରେ ସିଏ ମଧ୍ୟ ଥିବେ। ତେଣୁ ମହାପ୍ରଭୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରି ନୀଳାଦ୍ରିକୁ ବିଜୟ କରିବେ। ତେଣୁ ଆମର ଚନ୍ଦ୍ରଶେଖରଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ସେଇ ଲକ୍ଷ୍ମୀ ଠାକୁରାଣୀକି ଟିକେ ଦେଖେଇବେ। ଯେଉଁ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ସେ ପାଖରେ ପତିତ ପାବନ ନାରାୟଣ ମଧ୍ୟ ଆବାହନ ମୁଦ୍ରାରେ ରହିଲେଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଟିକେ ଜାଣିବା ପାଇଁ ଚାହିଁବା, ଯେତେବେଳେ ମହାପ୍ରଭୁ ରଥଯାତ୍ରା ସମୟରେ ଆସିଥିଲେ ସେତେବେଳେ ତରବର ହୋଇକି ଆସିଥିଲେ, କାରଣ ମୋ ଭକ୍ତ ଅପେକ୍ଷା କରିଛନ୍ତି, ମୋ ଗୁଣ୍ଡିଚା ରାଣୀ ଅପେକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ଏବେ କର୍ମବେଦୀକି ଯିବେ ସେତେବେଳେ ରହି ରହିକି ଯିବେ, ଥକିକି ଯିବେ ଏବଂ ଅପେକ୍ଷା କରିବ ଭକ୍ତ କେତେବେଳେ।
ଯାହା ଆମର ଚନ୍ଦ୍ରଶେଖର କହିଲେ ଯେ ମହାପ୍ରଭୁ ଆଜି ଗୋଟି ପହଣ୍ଡିରେ ଯିବେ, କାରଣ ଖାଇ ପିଇକିରି ପୁରା ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇ ଆଗ ରାମକୃଷ୍ଣ ମଦନ ମୋହନଙ୍କର ହେଉଛନ୍ତି ପହଣ୍ଡି ଆରମ୍ଭ ହେବ। ସିଏ ଯେତେବେଳେ ଯାଇ ଦକ୍ଷିଣୀ ଘରେ ପହଞ୍ଚିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସୁଦର୍ଶନ ଯିବେ ଚକ୍ର ନାରାୟଣ, ଚକ୍ର ନାରାୟଣଙ୍କ ପରେ ପରେ ଠିକ ବାହାରିବେ ବଡ଼ବାର ସାନ୍ତେ ଏବଂ ମଧ୍ୟରେ ଦେବୀ ଭଗବତୀ ମା ସୁଭଦ୍ରାଙ୍କର ପହଣ୍ଡି ହେବ ଏବଂ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟରେ କାଳିଆ ସାନ୍ତେ। ଆଉ ତାଙ୍କ କଥା କହିବା ପାଇଁ ଭାଷା ହିଁ ନାହିଁ, କାରଣ ଏ ପାଖରେ ଲକ୍ଷ୍ମୀ ଆସି ଠିଆ ହେଇଥିବେ, ସେ ପାଖରେ ବଜ୍ର କବାଟ ପଡ଼ିଯିବ, ଏ ପାଖରେ ଆଳତି ପତି ମହାପାତ୍ରଙ୍କର, ଆଉ ଗୋଟେ ପାଖରେ ଆଳତି ଭିତର ମହାପାତ୍ରଙ୍କର। ଇଏ ଅପୂର୍ବ ସ୍ୱଭାବ ହେଉଛନ୍ତି ଆଜି ଦିନଟା। ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଅନେକ ଭକ୍ତ ମଧ୍ୟ ବାଟରେ ମୋତେ କଥା ଆସୁଥିଲେ, କହିଲେ ଆଜ୍ଞା ଆଉ ମହାପ୍ରଭୁଙ୍କୁ କେତେ ସମୟ ରଥରେ? ମୁଁ କହିଲେ ଅଛନ୍ତି ଅଛନ୍ତି। ତାର ଅର୍ଥ କ'ଣ? ଭକ୍ତ ମଧ୍ୟ ଘରୁ ବାହାରିଛି, ଟିକେ ପ୍ରଭୁ କୃପା କରନ୍ତୁ, ମୁଁ ଟିକେ ନୀଳାଦ୍ରି କ୍ଷେତ୍ରରେ ପହଞ୍ଚି ଆପଣଙ୍କୁ ରଥରେ ଦର୍ଶନ କରିଦିଏ। ମହାପ୍ରଭୁ ସବୁ ଜାଣନ୍ତି, ସେଥିପାଇଁ କିଏ କୋଉଠି ଡାକୁଥିବ ତା ପାଇଁ ଟିକେ ଅଟକି ଯାଆନ୍ତି। ବେଳେ ବେଳେରେ ଦେଖିବେ ମହାପ୍ରଭୁ ଆସୁଥିବେ, କହିବେ ଆଉ ହେଇପାରିବନି, ନା ରହିଯାଅ, ମୁଁ ଏଇଠି ରହିଲି। ସେ ହଠାତ୍ ରହିଯିବେ 10 ମିନିଟ୍ 15 ମିନିଟ୍, ଅର୍ଥାତ କିଏ ଡାକୁଛି। ତେଣୁ ଇଏ ପରା ଜୀବନ୍ତ ଦେବତା, ସେଥିପାଇଁ ଇଏ ସବୁ ଚଳଚଞ୍ଚଳ ଜୀବନ୍ତ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ମହାପ୍ରଭୁ ଯେତେବେଳେ ଯାଆନ୍ତି ସେତେବେଳେ ମଧ୍ୟ ପନ୍ତି ଭୋଗ କରାଯାଇଥାଏ।
ହଁ, ନିଶ୍ଚିତ ଅନେକ ପନ୍ତି ଭୋଗ ଅଛି ମହାପ୍ରଭୁଙ୍କର। ଏ ପନ୍ତି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହାକି ଶୁଆସାରୀ ମନ୍ଦିର ଠାରୁ ଆରମ୍ଭ କରି ମଠବାଡ଼ି ଠାରୁ ଆରମ୍ଭ କରି ଅନେକ ପନ୍ତି ଭୋଗର ବ୍ୟବସ୍ଥା ଅଛି।
ଅନେକ ଅନେକ ଧନ୍ୟବାଦ ଚନ୍ଦ୍ରଶେଖର ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଜଣାଇଦେବ ଆମ ତରଫରୁ। ଏବଂ ରଥଦାଣ୍ଡରେ ରହି ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ସେଇଠି ପ୍ରକାଶ କରିଛନ୍ତି। ଚାରମାଳ ବନ୍ଧାଠାରୁ ଆରମ୍ଭ କରି ଦେବୀଙ୍କର ଅଭିମାନୀ ଯାତ୍ରା ଏବଂ ମହାପ୍ରଭୁଙ୍କର ପହଣ୍ଡି ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେଣୁ ତାଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିବୁ।